ଯାଇଥିଲା ତ?
ହଁ।
ହଁ, ଆଜ୍ଞା।
ସନା, କଣ ଖାଲି ଆସୁ ଆସୁ ମଉସା ମାଉସୀ କଣ ନମସ୍କାର ଖାଲି ଫୋପାଡ଼ି ପକଉଛୁ?
ସାନ୍ତେ, ଜାଣିଲ, ମୁଁ ତ ଗାଁରେ ନଥିଲି।
ହଁ। ହଁ।
6 ମାସ ହେଲା ଯାଇଥିଲି ଏଠି କୋଲକାତା।
ହଁ।
ଆଉ ଯେତେବେଳେ ଫେରିଛି ଗାଁକୁ, ଆଉ ସାନ୍ତେ ମାନଙ୍କୁ ନମସ୍କାର ହେବିନି?
ହଁ। ସନା, ଅତି ଭକ୍ତି
ଆଜ୍ଞା। ଚୋର ଲକ୍ଷଣ। ନାଇଁ ନାଇଁ, ମୋର ହେଇତେ ନୁହଁ।
ସନା, ବିଦେଶରେ ତୁ କୋଉଠି ଅଛୁ କହିଲୁ?
ଆଜ୍ଞା। କୋଲକାତା।
କୁଆଡେ?
କୋଲକାତା।
କୋଲକାତା।
ଆଜ୍ଞା।
ସନା, ଆରେ ମୂର୍ଖ, ସେଇଟା ହଉଛି କଲିକତା।
ଆଜ୍ଞା। ସାନ୍ତେ, ଟିକେ ଉଲାଳିଆ ଲୋକ ତ।
ହଁ। ଉଲାଳିଆ ଲୋକ।
ଆଜ୍ଞା।
ସନା, କଲିକତାରେ କଣ କରୁଛୁ କଣ?
ଆଜ୍ଞା। କଲିକତାରେ ଗୋଟେ ଦୋକାନ ଦେଇଛି।
ହଁ। ଆରେ କି ଦୋକାନ କିରେ?
ସାନ୍ତେ, କହୁଛି, ଗୋଟେ ଟେବୁଲ, ତା ଉପରେ ବେଡସିଟ୍, କେତେବେଳେ ପ୍ୟାଣ୍ଟ କେତେବେଳେ ସାର୍ଟ, ଏଠିକି ଲୁହା ମୁଣ୍ଡା ଖାଲି ଧରିକି ଆଗକୁ ପଛକୁ ଆଗକୁ ପଛକୁ ଆଗକୁ ପଛକୁ, ଯୋଉଟା ହେଇ ଦୋକାନ।
ହଁ। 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 ସନା,
ଆଜ୍ଞା।
ତୁ ଆଇରନ୍ ଦୋକାନ ଯାଇଛୁ?
ଆ ସାନ୍ତେ, କେତେ ସାଙ୍ଗେ ସାଙ୍ଗେ କଥାଟା ଧରି ପକଉଛ ତ।
ହଁ। ଆରେ ସନା, ଆରେ ମୁଁ ବି ତୋ ଭଳିଆ ଟିକେ ଉଲାଳିଆକୁ।
ଆଜ୍ଞା। ମୋରି ଭଳିଆ ଆଉ ମାନିବାକୁ ପଡ଼ିବ ତାହେଲେ।
ଆଉ ସନା, ବିଦେଶରେ ଚାକିରି କଲୁ, ଦି ପଇସା ଇନକମ କଲୁ, ଭଲ କଥା, ପେଟ ପାଟଣା କଥା ଭଲ କଥା।
ଆଜ୍ଞା। ଆଜ୍ଞା।
ହେଲେ ଆମ ଗାଁ ଭାଇମାନଙ୍କ ସେବା ହବ କେମିତି?
ଗାଁ ଭାଇମାନଙ୍କର ସେବା ହଉନି।
କରୁଛି କିଏ? କରିବ କିଏ କରିବ?
କାଇଁ, ମୋ ମାଇକିନାକୁ ଛାଡ଼ିକି ଯାଇଥିଲି।
କିଏ?
ମୋ ମାଇକିନା।
ଛି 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 ଛି।
କାଇଁ, ମୁଁ କଣ କରୁଛ? ମୁଁ ଛି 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 ଛି।
ତୁ କଣ କରୁଛୁ ଆହୁରି କହିବି? ସନା, ଶୁଣିବୁ ତୋ ମାଇକିନା କଣ କରୁଛି?
ଆଜ୍ଞା। ମୋ ମାଇପ କଣ କରୁଛି?
ହଁ, କରୁଲା ଭଳିଆ କାମ କରୁଛି।
ସତ ମିଛ ମ?
ଆଉ
ହଉ ଦେ କହିଲା।
ସନା, କାଲି ନୁହଁ କି ବୁଲୁଥିଲା ସୁମନ ସାଙ୍ଗରେ ଦଶପଲାରେ।
ଆଜ୍ଞା। ହଁ। କୁଆଡ଼େ?
ଦଶପଲା, ଦଶପଲା।
ଦଶପଲା?
ହଁ।
ହଁ, ଖାଲି ସୁମନ?
ସୁମନ ସାଙ୍ଗରେ ବୁଲୁଥିଲା ତ।
ହଁ।
ସେ ସୁମନ ମତେ କହୁଥିଲା।
ସୁମନ କହୁଥିଲା?
ହଁ।
ହଁ, କହୁଥିବ, କେଜାଣି ହେଇଥିବ।
ସନା, ଆହୁରି ବିଜୁ ଭାଇ ବି ଭାଗୁଆରୀ ହେଇଛି।
ଆଜ୍ଞା। ବିଜୁ ଭାଇ?
ହଁ, ସିଏ ତା ଭାଗୁଆରୀ, ସୁମନ ଭାଗୁଆରୀ।
ଏଇ ଯୋଉ
ହଁ,
ହେଇଥିବ ହେଇଥିବ।
ଆହୁରି ଅଛି, ଶୁଣିବୁ?
ହଁ।
କାନ୍ଦା କାନ୍ଦି କରିବୁନି।
ନାଇଁ ନାଇଁ ନାଇଁ।
ନାଇଁ, ମତେ ପଛରେ ଶୋଧିବୁ ନା ଏଠୁ।
ନାଇଁ, ମୋ ସାଆନ୍ତକୁ କିଏ ସୋଦାସୋଦି କରିବ?
କିଏ କହିଲା କାଳେ ତୋ ମାଇକିନା ବୁଲରେ ପଡିକି ମତେ ଶୋଧା ଶୋଧି କରିବୁ?
ନାଇଁ ମ, ହଁ, ଏଇଟା ମାଇକିନା ମାନେ ମାଇପ ବୁଲିଆ ନୁହଁ।
ନୁହଁ?
ନାଇଁ ନାଇଁ।
ଶୁଣିବୁ ତାହେଲେ?
ହଁ।
ଧୈର୍ଯ୍ୟ ଅଛି ତ?
ଅଛି ଅଛି।
ତାହେଲେ ଶୁଣୁ।
ହଁ।
ଆରେ କପାଳଟା ତୋର ଫଟାରେ ସନା।
ହଁ।
ଫାଟିଲା ନା ଅଛି?
ନାଇଁ ମ, ଫାଟିନି, ଦେଖିବା।
ଆରେ କପାଳଟା ତୋର ଫଟାରେ ସନା।
ହଁ।
କପାଳଟା ତୋର ଫଟା।
ଆଜ୍ଞା।
ଆରେ ସ୍ତ୍ରୀ ତୋର ବେଟି ସିନେମା ଯାଉଛି।
ସାଆନ୍ତେ,
କଣ?
ମୋ ସ୍ତ୍ରୀ ସିନେମା ଯାଉଛି?
ଆଉ କଣ ହାରିଆ ଭାଇ ସାଙ୍ଗେ ଯାଉଛି?
କେଜାଣି, ଆଉ ମୋର ବିଶ୍ୱାସ ଯାଉନି ତ।
ସନା, ଆରେ ସ୍ତ୍ରୀ ତୋର ବେଟି ସିନେମା ଯାଉଛି,
ଆଜ୍ଞା। ହଁ।
କରୁଛି ସେ ହଟ ହଟାରେ ସନା, କପାଳଟା ତୋର ଫଟା।
ଆଜ୍ଞା।
ସନା, ଆରେ ଧରମ ଭାଇ ସେ କରି ବୁଲୁଛି।
ଆଜ୍ଞା। ସାଆନ୍ତେ, ସାଆନ୍ତେ, ଧରମ ଭାଇ କରୁଛି?
କହୁନୁ। ଏ ଯୋଉ କହିଲି ହାରିଆ ଭାଇ କଥା।
ଓହୋ, ଆଜ୍ଞା, ମୋ ସ୍ତ୍ରୀ ଯାଉଛି, ସେ ନେଇକି ଯାଉଛି। ଆଉ ଭାଇ 7 ଫୁଟିଆ ଲୋକଟା ତ। ହଁ, ହେଇଥିବ।
ସନା, ଆରେ ଧରମ ଭାଇ ସେ କରି ବୁଲୁଛି, ବୁଲୁଛି ନଗଦ ଟଙ୍କା।
ଆଜ୍ଞା। ହଁ।
ସନା, ଆରେ ଡେଲି ଡେଲି କେତେ ଟୋକା ଆସୁଛନ୍ତି ତୋହରି ଘରକୁ ସନା।
ଆଜ୍ଞା। ହଁ।
ସନା, ଆରେ କିଏ ଦିଏ ସୁନା, କିଏ ଦିଏ ହୀରା?
ଆଜ୍ଞା। ସାନ୍ତେ, ସୁନା ହୀରା ଦଉଛନ୍ତି?
କଣ ଆହୁରି ବାକି ଅଛି ରେ ପୁଅ। ଆରେ କିଏ ଦିଏ ସୁନା, କିଏ ଦିଏ ହୀରା, କିଏ ଦିଏ ଲୁଗା ପଟା ରେ ସନା, କପାଳଟା ତୋର ଫଟା।
ସାନ୍ତେ, ସାନ୍ତେ ମ।
ଶୁଣିଲୁ ନା ଆଉ କଣ ବାକି ଅଛି?
ନାଇଁ, ଶୁଣିଲି ଯେ
ହଁ ଯେ
ମୋ ସ୍ତ୍ରୀ କଥା ଆପଣ କେମିତି ଜାଣିଲେ ଏତେ କଥା?
ହଁ ସନା, ଆରେ ମୁଁ ଗୋଟେ ଗାଁରେ ଗୋଟେ ସାଇ ଭାଇ ହେଇକି ଅଛେ, ମତେ ଚିହ୍ନି ପାରିଲୁ ନା ଆଜି ରେ?
ଆଜ୍ଞା। ହଁ, ଚିହ୍ନିଛି।
ଆଉ ତାହେଲେ କଣ କହୁଛୁ?
କହୁଛି କାହିଁକି ନା ଯେତେ ସାଇ ଭାଇ ହେଇକି ରହିଲେ ବି ମୋ ଘର କଥା ଏତେ ଜିନିଷ ଭିତିରିଆ କଥା ତମେ ଜାଣିଛ?
ହଁ, ଆରେ ମୂର୍ଖ, ଯୋଉ ସୁମନ କଥା କହିଲିନି, ଆମେ ଟିକେ କ୍ଲୋଜ ବନ୍ଧୁତା ତ ତାର ମୋର।
ହଁ, ଓହୋ, ଭାଗୁଆଳି।
ଠାକୁରାଣୀ ନୁହଁ, ଆମେ ବନ୍ଧୁ।
ହଁ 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 ହଁ, ତମେ କମ ବନ୍ଧୁ, ଆମେ ଜାଣିଛୁ ଗୁଆଦିଆ ବନ୍ଧୁ।
ଆରେ ହଁ, ବୁଝୁଥିଲେ ସେ ମତେ ସବୁ କଥା କହିଲା ଫୋନ କଲେ ସୁଖ ଦୁଃଖ କଥା, ତେଣୁକରି ମତେ ସେ କହିଲା।
ହଁ ହଁ ହଁ, ହଉ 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 ହଉ।
ଆଉ ସନା, ସେ ସବୁ କଥା ଛାଡ, ତୁ ତ ଗାଁରେ ସେବା ଶୁଶ୍ରୂଷା କଲୁନୁ, ଆମ ଗାଁ ଭାଗାରେ ମିଟିଂ କରିସାରି ତୋତେ ଗାଁରୁ ବାହାର କରିଦେବେ।
ହଁ ହଁ, କହିଥବ ଆଉ। ଆଜ୍ଞା। ଆଜ୍ଞା। ମୋତେ ଗାଁରୁ ବାହାର କରିବେ?
ଆଉ ତୁ ତ ସେବା କରୁନୁ, ରହିକି ଲାଭ କଣ?
ହଁ ହଁ, ସାନ୍ତେ, ଏମିତିଆ ମିଛ କଥା କାହିଁକି ଏଇ ସାଆନ୍ତଙ୍କ ନାଁରେ କହିଲ?
କଣ ମୁଁ ମିଛ କହୁଛି?
ହଁ।
ସନା, ତତେ ଯୋଉ କଥା ମାନ ଆଗ ସବୁ କହିଲି, ସେ ସବୁ ମିଥ୍ୟା କଥା ଥିଲା।
ଆଜ୍ଞା। ହଁ, ଆରେ ସେଗୁଡାକ ସତ କଥା,
ଆଉ ଏଇଟା କଣ ମିଛ ହେଲା? ତ କିଏ କହୁଛି?
ଏଇଟା କଥା କିନ୍ତୁ ମିଛ।
କିଏ କହୁଛି?
ମୁଁ କହୁଛି, ପ୍ରମାଣ ଧରିକି ବୁଲୁଛି।
ପ୍ରମାଣ ରଖିଛୁ? ହଁ, ଦେଖେଇଲୁ।
ହେ ସାନ୍ତେ, ମୁଁ ଯେତେବେଳେ ଗାଁକୁ ପଶିଲି, ଜଣେ ସାନ୍ତେ ଏଇ ଗାଁ ଭିତରେ ବସିଥିଲେ ତାଙ୍କ ପିଣ୍ଡାରେ।
ହଁ ହଁ ହଁ,
କିରେ ସନ୍ନା, ତାଙ୍କ ନମସ୍କାର କଲି। କିରେ ସନ୍ନା, ତୋ 6 ମାସ ପରେ ତୋର ଦେଖାଜି ନାଇଁ ମ।
ଆରେ ଖୋବି ଦେଲେ କି? ଆଉ
କହିଲେ, ମୁଁ କହିଲି ଆଜ୍ଞା ସାନ୍ତେ କଣ କରିବି, ଆପଣଙ୍କ ଗାଁରେ ତ ସେବା କଲେ, ବର୍ତ୍ତନ କେହି ଦେଲେନି, ମୁଁ କାହିଁ ଏ ଗାଁରେ ରହିଥାନ୍ତି, ତେଣୁକରି କୁଲୁକତା ପଳେଇଲି। କହିଲେ ହଁ ହଁ, ଭଲ ହେଲା, ତୁ ଯଦି ଆସିଲୁନି, ଏଇ ଲୁଗାପଟା ଅଛି, ଯାଇକି ଟିକେ ସଫାସଫି କରିକି ଆଣିକି ଆସିବୁ।
ହଁ,
ଧରିକି ବୁଲୁଛନ୍ତି ପଛପଟେ।
ଲୁଗାପଟା ଦେଲେ, ତୋ ଭାଗ୍ୟ କେତେ ଭଲ କିରେ ସନା।
ହଁ। ହଁ ଆଜ୍ଞା।
ସନା, ଲୁଗାପଟା ସଫା କରିକି ସାତ ମାନେ ଧରି ଦେଇକି ତୋ ଘରେ ଯା।
ଆଜ୍ଞା। ହଁ। ହଁ, ହଉ ସାନ୍ତେ, ସଫାସଫି କାମ ଆରମ୍ଭ କରିଦବା ଆଉ। ଆଜ୍ଞା।
ହଉ ହଉ।
ସାନ୍ତେ, ସଫାସଫି କାମ ସରିଲା, ମୁଁ ଯାଉଛି ମୋ ଘରେ ଟିକେ ରେଷ୍ଟ ନେବି।
ହଁ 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 ହଁ
ଯିବି ଯେ ଏଠିକି ତାଲା ନେବି, ଭିତର ପଟେ ପକେଇକି ତାଲା ଶୋଇବି।
ହଁ ହଁ।
କେତେବେଳେ ସେ ଶାଳୀ ମାଇକିନା ଆସିବ, ତା ଟ୍ୟୁବ ତାର ବମ୍ଫର ସବୁ ଯଦି ନ ଖସେଇଛି, ମୋ ନାଁ ସନା ସେଠି ନୁହଁ।
ସନା, ବାଗେଇକି ରହିବୁ।
ଆଜ୍ଞା, ଯାଉଛି। ହଁ,
ଦିନା ଭାଇ ତା ପଛରେ ଅଛି।
ତା ଭାଇ କିଏ করে ଫଟେଇବି, ରହ, ମୁଁ ଯାଉଛି।
ହଁ।
ଶାନ୍ତି ମ।
ହଁ ମା।
ଏଠି ହେଲି।
ଆଲୋ ମା, ହାତ ଗୋଡ଼ ଦେଇ କଣ ହେଲୁ?
ଶାନ୍ତି ବୋଲିକି ହେଲି।
ହଁ, କଣ କହିଲୁ ମା?
ଶାନ୍ତି ବୋଲିକି ହେଲି।
କାହିଁକି ଦି ଓଳି ହେଲୁନୁ?
ମୋ ବୋଉ ପରା ମତେ ଶିଖେଇନି।
ବାପା କହିଲୁ ଶିଖେଇ ଛାଡ଼ିଥାନ୍ତା।
ବାବା ବାଲା ଟିପ ଭାଷା ଶିଖେଇବେ କେମିତି?
ଫାନ୍ଦାରିକି ପଡ।
ନାଇଁ ଶାନ୍ତି, ସେମାନେ ସବୁ ଟିପ ଭାଷା, ମୁଁ ଏକା ପିଇବି।
ଆଉ ତୁ କିଏ କହିଲୁ?
ଦେଖ ମୋ ଭାଇମାନେ, ସାତ ଆସି ଦଣ୍ଡବତ କଲେଣି, ସାତ ମତେ ଚିହ୍ନି ପାରୁନାହାନ୍ତି।
କେମିତି ଚିହ୍ନିବୁ? ସକାଳେ ଚିରା ଲୁଗା ପିନ୍ଧି ଯାଇଛୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ, ତୋ ରଙ୍ଗ ଢଙ୍ଗ ପୁରା ଚେଞ୍ଜ ଆଉ ଚିହ୍ନି ହଉନି।
ନାନୀ କଣ ହାଟକୁ?
ନାଇଁ ରେ ଚପଡ଼ି, କେତେ ଘରକୁ। ଶାନ୍ତି, ଆପଣ ମତେ ସତରେ ଚିହ୍ନି ପାଇଲେନି?
ହଁ। ନାଇଁ ବା।
ମୁଁ ପରା ସେଠିକାର ବୋଉ ହେଲା ହେଲି।
ଆଉ ଏତେ ହଇରାଣ ଲୋକ ଦେଖିବେ।
ଗୋଟେ ଲୋକ ଦେଖିବାକୁ ଆସିନି।
ଆଉ କୁଆଡେ ଆସିଛି?
ମୁଁ ବା ଶୁଣିଥିଲି ସିଏ ମୋର ଆସିଥିଲେ।
ସିଏ ବୋଲେ କିଏ?
ସିଏ ମୋ ବର।
ବର କାମ ଗୋଟେ ବର ଅଛନ୍ତି ଖାଲି ଆଉ କଣ କହୁଛୁ?
ଏଇନା ଦେଖିକି ଆଉଛି। ସିଏ ମୋ ସ୍ୱାମୀ।
ଏଇ ଦିନା ଭାଇ ଢୁକିଏ ଦି ଶାଢୀ।
ନାଇଁ, ପଳେଇଲାଣି। କଣ ବୁଝିପାରୁନାହାନ୍ତି?
ଆରେ ଟିକେ ବୁଝେଇ କହୁନୁ ଭଲରେ।
କହିବି ତ।
ହଁ।
ସେ ମୋ ଘଇତା ଘଇତା ଘଇତା।
ଭଲ ଭଲ ଧାଡ଼ିଆ ଗୋଇଠା ମାର। ଧାଡ଼ିଆ ଭାଙ୍ଗିଗଲେ ହାଡ଼ିଆ ଭାଇ ପଇସା ମାଗିବ।
ଜମା ମାଗିନି।
କାହିଁକି?
ସେ ମୋ ଧର୍ମ ଭାଇ।
କୋଉ ଦିନଠୁ?
କେବେଠୁ।
ତୋ କଳା କଳା ନିଆଁ ବଳିବା।
କହିଲେ ହବ।
ଭଲ ଏଇଟା କେତେ ସାହି କେତେ ଗଳି?
ଆଜ୍ଞା।
3 ନମ୍ବର ଗଳି କରୁଥିବା ଦେଖେ।
ଦେଖୁଛି।
Y una vez más se viene el pasito de la mantita. Número 2, DJ Tadeo, DJ Raulito. Con fuerza, muchachos. Ella sigue moviendo la manta. Mover.
ଶାନ୍ତି, ଆପଣ କାଲି ଯେ ମୁଁ ପୋଖରୀ ଗାଡ଼ିଆ ଚାରିଆଡ଼େ ଖୋଜି ଆସିଲି, ମୋ ଖାଲି ଅଣ୍ଟା ପାଇଲେନି।
ହଁ। ହଁ। ଘର ଭିତରେ ଦେଖିଛୁ?
ଗଲାବେଳୁ ବାହାର ପଟେ ଦେଇକି ଯାଇଥିଲି, ପଛ ପଡ଼ିକିଆ ଭିତର ପଟେ ଦେଇ ଦେଇଛି।
ହଁ। ଦେଇ ଦେଇଛି ଭିତର ବ୍ୟାଗ କାଇଁ ଖୋଲିଦେଲ?
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
କଣ?
ଶାନ୍ତି, କେହି ଖୋଲୁନାହାନ୍ତି।
ହଁ। ଖୋଲୁନାହାନ୍ତି, ବାଡ଼େଇକି ଭାଙ୍ଗିଦେ।
ଭାଙ୍ଗିଦେବି?
ହଁ।
ମୁଁ ଯଦି କବାଟ ଭାଙ୍ଗିବି ଚଳିବି କେମିତି?
ଶୁଣୁ, କବାଟ ଲୁଣି ଖାଇ ଖତରା ହେଇଗଲାଣି, ଘର ଭାଇ ମାନେ ଚୋର ଚୋରିଆ ପଶି ଯାଉଛନ୍ତି। ତୁ ଭାଙ୍ଗିଲେ ସେ ନୂଆ କବାଟ ଲଗେଇବେ।
ତାହେଲେ ଭାଙ୍ଗୁଛି।
ହଁ।
ଏଇଠି ମୋ ଘର ଭିତରେ କିଏ ଅଛି? କବାଟ ଖୋଲ। ମୋ ଘର ଭିତରେ କିଏ ଅଛି? କବାଟ ଖୋଲ।
ସାନ୍ତେ, ଜାଣିଲ, ମୁଁ ଭିତର ପଟୁ ତାଲା ପକେଇକି ଶୋଇଥିଲି, କିଏ ଗୋଟେ କବାଟ ଭାଙ୍ଗିକି ଏଠି ମୋ ଦେହରେ ମାଡ଼ ହେଲା।
ହଁ। କଣ? ହଁ। ମାଡ଼ ହେଲା?
ଆଜ୍ଞା।
ଆରେ ଗାଈ କି ଷଣ୍ଢ ଫଣ୍ଡ ପଶିଥିବେ, ଦେଖୁନୁ ଟିକେ।
ଗାଈ ଶୂନ୍ୟ ପଶିଗଲେ।
ଦେଖ ଖତର କବାଟ।
ହଁ, ଦେଖୁଛି, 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 ଦେଖୁଛି। ସାନ୍ତେ, ଜାଣିଲ, ଇଏ ଗାଈ ନୁହଁ କି ଷଣ୍ଢ ନୁହଁ ହେ।
କଣ ହେଲା? କଣ? ଆଉ କିଏ କିରେ?
ଇଏ କଣ ଅଙ୍ଗନବାଡି ଦିଦିଙ୍କ ଭଳିଆ ଦେଖା ଯାଉଛନ୍ତି।
କିରେ ସନା?
ଆଜ୍ଞା।
ତୁ ତ ବାଞ୍ଝ ଶୁଖୁଆ ଲାଞ୍ଜ।
ହଁ।
ଅଙ୍ଗନବାଡି ଦିଦି ତୋ ଘରେ କଣ କରିବା? ସେଠି କାମ କଣ ତାଙ୍କର?
ଇଏ କୁଆଡେ ଭୁଲ ଭାଲରେ ପଳେଇ ଆଇଥିବେ।
ଭୁଲ ଭଲରେ?
ହଁ।
ଦିଦି କି ପଚାରେ ଦେଖିଆ।
ହଁ?
ପଚାରେ ଦେଖି।
ଆଚ୍ଛା ଦିଦି, ଆଉ ତମେ ମୋ ଘରକୁ କୁଆଡେ? ତମ ଛତୁଆ ସେଲ ହେଲାନି ନା ଅଣ୍ଡା ସେଲ ହେଲାନି? ଇଏ କଣ କିଛି କହୁନାହାନ୍ତି ସାତେ?
ହଁ।
କଣ କିଛି କହୁନାହାନ୍ତି ଦିଦି?
ଟିକେ ଭଲରେ ଟିକେ ପଚାରୁନୁ ଦିଦି କି।
ଆଗ ତାଙ୍କ ଗାଁ ପଚାରେ କୋଉ ଗାଁ।
ହଁ, ପଚାର।
ଆଚ୍ଛା ଦିଦି, ତମ ଗାଁ କୋଉ ଗାଁ କହିଲ?
ଜଣେ ନାହିଁ କି ଶୁଣେ ନାହିଁ, ଏ ବାଡ଼ି ଯାକ ମୋ ଗାଁ ଲୋକ।
ଓହୋ ସାନ୍ତେ, ଇଏ ତାହେଲେ ଅଙ୍ଗନବାଡି ଦିଦି ନୁହଁ, ଗାଁ ଭାଷା ଖାଲି ଦୌଛଡ଼ି ଭାଷା ବାହାରିଲାଣି।
ହଁ। ଆଉ କଣ? ତୁ ସେମିତିଆ ମଣିଷଟା ନୁହଁ କି ଦିଦି, କଣ କହିବୁନି ତାହେଲେ?
ମୁଁ କହିଲି ଦିଦି, ତମ ଗାଁ ଏତିକି ସେ ତ ଏ କଥା ଆଉ
ଟିକେ ଭଲରେ ପଚାରୁନୁ, ଭଦ୍ର ହିସାବରେ।
ଆହୁରି ଭଲରେ।
ହଁ।
ଏଇଠି ତମର କୋଉ ଗାଁ କହିଲ?
ହଁ, ଏ ବୋପା, ଦେଖେ ତାକୁ, ଦେଖେ ତାକୁ, ଆଉ ମାନିଲି। ଏ ସାନ୍ତେ, ସେ ତ ମୋ ଗାଁ ନାଁ ପଚାରିଲାଣି କିଓ?
ହଁ, ତୋ ଗାଁ ଗାଁ ନା କହିଦେ।
ହଁ, ଗାଁ ନାଁଟା କହିଦେବି। ଦିଦି, ମୋ ଗାଁ ନାଁ ଜାଣିବ ତ? ମୋ ଗାଁ ହଉଛି ବଡ଼ପଦର।
ଇଏ ମା, ଇଏ ମୋ ଶ୍ୱଶୁର ଗାଁ। ଏଇଠି ତମ ନାଁ କଣ କହିଲ?
ହଁ, ଏଟା ମାନିବାକୁ ପଡିବ, ଯାହାହେଲେ ମାଷ୍ଟର ହେଇଛନ୍ତି ଦିଦି, ଆଉ ତା ଚାରିଆଡୁ ଖୋଳି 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 ଯିବ ନା ଆଉ। ହଁ, ହଉ ହଉ ସାନ୍ତେ, ଏ କଣ ନାଁ ପଚାରିଲେଣି?
ହଁ। ସନା, ମରଦ ପିଲା ନାଁଟା କହିଦେ।
ଆଜ୍ଞା। କହୁଛି।
ହଁ।
ହଁ, କମର ତ କହିବିନି, କଣ ଆଣ କରିବି?
ସନା, ଏମିତି ଗୋଟେ ନାଁ କହିବୁ ଯେମିତି ପରସ୍ତ୍ରୀ ହେଇଥିଲେ ତୋ ସ୍ତ୍ରୀ ହେଇଯିବ।
ହଁ। ହଁ, ଆଉ ଭଲ କଥାଟେ ମତେ ବତଉଛ, ମୁଁ ଆଉ କାହିଁ ଗାଁକୁ ଫେରିବି କି?
ମୁଁ କଣ ଖରାପ କହିଲି?
ନାଇଁ, ଭାରି ଭଲ କହିଲ, କଜଳ ପାତିଆ ଭଲ ଲୋକ ତ, ଭାରି ଭଲ କଥାଟେ କହିଲ।
ତୋ ଟା ନାହିଁ, ତୋ ଟା
ଆଉ ମୋରଟା ନଥିଲେ ନାହିଁ ହେ, ତା ବୋଲି ମୁଁ ପରସ୍ତ୍ରୀ କହିଲି ମୋ ସ୍ତ୍ରୀ ଦେଖ ହେ।
ତୋ ନାଁ କହ।
ହଁ ଦିଦି, ମୋ ନାଁ ଜାଣିବ ତ? ମୋ ନାଁ ହଉଛି ଶ୍ରୀ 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 ମହାଦେବ ପ୍ରସନ୍ନ ସନ୍ନ୍ୟାସୀ।
ଇମା, ଇମା ତ ସିଏ ମାମୁଁ ଯାଇ ଟିକେ ଦେଖି।
ଦେଖ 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 ଦେଖ।
ଦେଖା ହେଲା, ଦେଖା ହେଲା ଯେବେ ତୋର ମୋର, ମାରିଦେଲା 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 ରେ।
ହ୍ୟାଲୋ ହଲ ହଲି ତୁ
ହଁ ମାମୁଁ।
ପୁରା ସାଇଜ ହେଇଯାଇଛି ତ।
ଏଇଠି ତମେ ତମକୁ ଏଇନା ଛୁଟି ଥାନ୍ତି।
ହଁ ହଁ, ଝୁଣ୍ଟି ଥାନ୍ତୁ।
ହଁ, ଏଇଠି ରାମନାଥ ହେଲା ତମକୁ ଏଇଠୁ ବିସ୍କୁଟ ହଉଛି।
ହଁ, ହଉ। ହଁ ହଁ ହଁ, ବିସ୍କୁଟ ହଉଛି, ବିସ୍କୁଟ ଚୋପା ବିସ୍କୁଟ ଦେଖଉଛି ଏଠି। ହଁ ହଁ, ପ୍ଲଟ ହଉଛି। ହଁ, କହ।
ସନା,
ଏଇଠି ତମେ ମତେ ସତରେ ଖୋଜୁଥିଲ?
ହଁ ହଁ,
କେଜାଣି ବାଡି ଖିଆରେ ତ ଦଶଟା ମାଗିନା ତୁ କାହାକୁ କହୁଥିଲୁ ବୋଲି କିଏ ଜାଣେ।
ଇଏଟା ଖାଲି ବାଡ଼ିଖିଆ ବାଡ଼ିଖିଆ ଖାଲି। ହଁ, ଯାବେ ସାଲା ମାଇନା, ବାଡ଼ିଖିଆ ମାଡ଼ିଖିଆ ଚାରିଆଡୁ ବତଉଛି, ମାରିକି ତୋ ନାକ ପରେ ବେଶୀ ମକରା ଦେଖୁଛୁ ନୁହଁ?
ଏଇଠି
ନାଲିଆ ଦେଖିବୁ ଦେଖ ଦେଖ ତୋର ଟିକେ ତୋର ନାହିଁ ଖାତର, ରଜ କିଲୋ ଆଲୋ ରଜ କିଲୋ, ମୁହଁ ବଢି ଯାଏ ତୋର।
ଶୁଣିବୁ ଗାୟତ୍ରୀ, ଶୁଣିଛ ତ ବି ଆସୁ।
ହଁ
କାନ ବେଶୀ ତୋର ମୁହଁ ଭାଙ୍ଗି ଦେବି ଛପର ତୋର, ରଜ କରି ଆରେ ରଜ କରି ତୁ ଚୁମୁକାଟି କଥା କର।
ସନା,
ଆଜ୍ଞା,
କିରେ କଣ ଗୋଟେ ସାଉଣ୍ଡ ହେଲା କଣ?
ଶୁଣି ଦେଇଛ ତାହେଲେ
ଆମେ ମୁଁ କହିଲି ନା ଧନ ସାନ୍ତେ।
ସାନ୍ତେ? ଆମ ଘର ଭିତରେ ଯୋଉ ଫ୍ୟାନଟା ଲଗେଇଲୁ, ଏ ଫ୍ୟାନଟା ବେରିଂ ଘାଣ୍ଟି ଯାଇଛି।
ହଁ ହଁ,
ସେ ଖାଲି ଘାଡୁ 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 ହଉଛି, ପବନ ହଉନି। ମୁଁ ତାକୁ କହିଲି ଯାହା କହନ୍ତି ଯେ ଝାଳ ଗୁରା ବାହାରୁଛି, ଟିକେ ବିଞ୍ଚି ଦେଲୁ ହେଲେ ଝାଳ ମତେ ସେ ବିଞ୍ଚୁଥିଲା।
ବିଚୁଥିଲା।
ହଁ,
ତୋ ଭାଗ୍ୟ କେତେ ଭଲ ଥିଲେ ସନା, ତୋ ମୁହଁକୁ ଯାହା ଲଜ୍ଜା ନାହିଁ।
ଆଉ କାଇଁ, ମୁଁ କଣ କଲି କି?
ହଲା ହଲି ତାକୁ ଫ୍ୟାନ ବଦଳ ପାଇଲୁ, ତାକୁ ଏସି ପବନ ଦେଲୁ।
ଏ ପ୍ରେସର ଆମର ଅଛି। ସାନ୍ତେ ଯାହା କହିବେ ସେଇଆ କରିବୁ।
ଏସି ଲାଗିଲା।
ହଁ, ଲାଗିଛି। ସାନ୍ତେ ଡାକନ୍ତୁ ଯାଉନ ତା ଘରକୁ। ହଁ, ମାନିଲି ତେତେ। ହଇଲୋ, କହିବା ଥିଲୋ, ସେଟା ବୋପା ହାଟା ମାଗିବାକୁ ଭାରି ସୁଖ, ଘଇତାର କିଛି ସୁଖ ନାହିଁ ନୁହଁ।
ମୁଁ କହିଲି ବା କହିଲି
ଶୁଣ ବେଚାରୀ ନାରୀ, କିମ୍ପା ଗଲୁ ବାପ ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଶୁଣିବୁ ଗାୟତ୍ରୀ,
ଟିକେ ଆଇଲୁ, ମୋ ପାଖକୁ ଆଇଲୁ। ଆଉ ନାଗିଆ।
ଆଇଲୁ।
ହଁ, ଆଇଲା ଆଇଲା। କେ ନାଗିଆ, ଆଉ ଟିକେ, ମୁଁ ଦେଖିପାରୁନି। ହଇଲୋ, ଗୋଟେ ଚିକିମିକିଆ ଶାଢ଼ୀଟା ହାଉଟେ ପକେଇଛୁ।
ବାଡ଼ିଖିଆ ମନ ବାଡ଼ିଖିଆ ମଦ ବାଡ଼ିଖିଆ ପକଡ଼ା ମୋ ବାଡ଼ିଖିଆ ମରୁନୁ।
ଓହୋ,
ଧନା, କିରେ, କଣ ଖାଲି ଝାଡ଼ି ପକଉଛି ଆଗ ପଛ?
ସାନ୍ତେ। ସାନ୍ତେ, ମୁଁ ତାକୁ କହିଲି, କିଲୋ ହଲ ହଲି, ଏଇ ଶାଢ଼ୀଟାକ ଭାରି ଚିକି ଚିକି ମାରୁଛି, କୋଉଠୁ ଆଣିଛୁ କିଲୋ?
ହଁ।
ଏତିକି ସେ କେମିତି ଦେଖିଲ କେତେ ପ୍ରକାରିଆ, ଯାହା କହିଲା ସେ ଝାଡ଼ିବୁ। ହଲେ ସାନ୍ତେ, ଇଏ ମନେ ମନେ କଣ ଭାବୁଛି ଜାଣିଛ?
ହଁ। ଇଏ କିଏ କହିଲୁ?
କହୁଛି, ଇଏ ଭାବୁଛି ଭାରତ ବିଶ୍ୱ ସୁନ୍ଦରୀ 35 ହବ ଇଣ୍ଡିଆ ବାଲି।
35।
ତୋ ଦିହେ କେଡ଼େ ଇଣ୍ଡିଆ ବାଲି ହେଇଥିଲା? ହେଲେ ଇଣ୍ଡିଆ ବାଲି ତୁ ହବୁ? ଆ ଛେଳି ଚରେଇ ଚରେଇ ଗନ୍ଧ ଯାଇନି, ଇଏ ହବ ଇଣ୍ଡିଆ ବାଲି। ଚୋପାଟାକୁ ଛଡ଼େଇ ଦେବି ଜାଣିଛୁ? ଛତରେ ମୁଇଁ ଏ ଶାଢ଼ୀ ଖଣ୍ଡକ ପାଇଲୁ କାଇଁ? ଅଲାଜୁକି ଆଲୋ ଅଲାଜୁକି ଏ। ଆ ଆ ଆ ଆ ତାର ଟ୍ୟୁବ ବଫର ହଫର ସବୁ ଖସେଇ ଦେବି। ତୁ ଆହେ ସାଲା ବଜାତ ମାଗିନା ଭାରି ତୋର ଜାଙ୍ଗିଆ ପକେଇଦେବି।
ଶିବ ସାଧା ଜାଣିଛି ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ରଜ କରି ଆରେ ରଜ କରି ଶାଢ଼ୀ ଆଣିଥିଲା ମୋ
ଧରା ପଡ଼ିଗଲୁ ତୁ ହିଁ ଭାଇ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ରାତ୍ରେ ରହିଥିଲୁ ତୁ ହିଁ କାଇଁ? ରଜ କିଲୋ।
ଜାତିଆ ପିଲା ରାମ ଭଳି ତାକୁ ରାବଣ ନେଲା। ରଜ କରି ଆରେ ରଜ କରି ତାଙ୍କ ନଛାଡ଼ି କରି।
ରାମଚନ୍ଦ୍ର ବିବେକ ନ ଜାଣିଲେ ତାଠି ଅଛି କଳଙ୍କ। ରଜ କିଲୋ ଆଲୋ ରଜ କିଲୋ, ହୁଳି ପଡ଼ିଛି ସାରା ମୂଳକ। ରଜ କିଲୋ।
ରାବଣ ମାରିଲେ ସେଇ ସୀତାକୁ ସଙ୍ଗତେ ଆଣିଲେ। ରଜ କରି ଆରେ ରଜ କରି ତାଙ୍କ ମାସ ଭାଙ୍ଗି କରିଥିଲେ।
ବଜାତ ମାଗିନା ହଇଲୋ, ରାମଚନ୍ଦ୍ର କଥା ତୁ ମୋ ଆଗରେ କଣ କହୁଛୁ? ରାମଚନ୍ଦ୍ର ଜଣେ ମୂର୍ଖ ଲୋକ। ଦୋଚାରି ଭାଜାକୁ ସାଇଡ୍ କରିଦିଅ। ବଡ ଲୋକକୁ ଉତ୍ତର ନାହିଁ ନା ସ୍ୱର୍ଗକୁ ଲେସେଇ ନାହିଁ, ତାଙ୍କୁ ମୋ ସାଙ୍ଗେ ସମାନ ହେଇ କହୁଛୁ। ସାଲା ବଜାତ ମାଗିନା, ମାରି ନାକ ଫଟେଇ ଦେବି ତୋର।
ସମୟରେ ଶ୍ରୀରାମ